ଆନନ୍ଦପୁର ପ୍ରେସ୍ କ୍ଲବ୍ ବାର୍ଷିକ ଉତ୍ସବ ଓ ବାଣିଜ୍ୟ ମହୋତ୍ସବର ଅଷ୍ଟମ ଦିବସରେ ପ୍ରବଳ ଭିଡ଼ ଦେଖିବାକୁ ପାଇଥିଲୁ। ଅଷ୍ଟମ ଦିବସର ସଭାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁରର ପୂର୍ବତନ ବିଧାୟକ ଭାଗୀରଥି ସେଠୀ ଯୋଗଦେଇ ଦଳମତ ନିର୍ବିଶେଷରେ ସମସ୍ତ ଆନନ୍ଦପୁରିଆ ଏକ ହୁଅ, ଗୋଡ଼ଟଣା ନୀତି ଛାଡ଼ି ସମସ୍ତେ ଏକାଠି ଲଢ଼ିପାରିଲେ ଆନନ୍ଦପୁରର ବିକାଶ ସମ୍ଭବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଜେପି କୃଷକ ମୋର୍ଚ୍ଚାର ପୂର୍ବତନ ରାଜ୍ୟ ସଭାପତି ଆନନ୍ଦପୁରକୁ ରେଳପଥ, ଉପଖଣ୍ଡ ଚିକିତ୍ସାଳୟକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ଆନନ୍ଦପୁର ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମାନ୍ୟତା, ଭବଗତଠାରେ ଆୟୁର୍ବେଦିକ ବିଶ୍ୱବିଦ୍ୟାଳୟ ଭଳି ବିକାଶମୂଳକ କାର୍ଯ୍ୟର ଆବଶ୍ୟକତା ଜରୁରୀ ହୋଇଥିବା ବେଳେ ଆନନ୍ଦପୁରବାସୀ ଏକ ମନରେ ଲଢ଼େଇ କଲେ ସଫଳତା ନିଶ୍ଚୟ ମିଳିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ଅଭିନେତ୍ରୀ ମିଲି ଅପା ତଥା ସୁଭଦ୍ରା ମହାନ୍ତି ଯୋଗଦେଇ ଦର୍ଶକଙ୍କ ଭିତର ମହଲକୁ ନେଇ ଉତ୍ସାହିତ ହେବା ସହିତ ଏଭଳି ଏକ କାର୍ଯ୍ୟକ୍ରମ ପାଇଁ ପ୍ରେସ୍ କ୍ଲବକୁ ସାଧୁବାଦ ଜ୍ଞାପନ କରିଥିଲେ।
ଆପଣଙ୍କ ନାଁଟା ଟିକେ, ପରିଚୟଟା କହିବେ ଆଉ କୋଉଠୁ ଆସିଥିଲେ କହିବେ। ଆଜି ଯୋଉ ବାଣିଜ୍ୟ ମହୋତ୍ସବ ଯୋଉ ବୁଲିବାକୁ ଆସିଛନ୍ତି, କେମିତି କଣ ଲାଗୁଛି, ଆପଣଙ୍କ ଏକ୍ସପିରିଏନ୍ସଟା, ଅଭିଜ୍ଞତା ଟିକେ ଜଣେଇବେ।
ମୋ ନାଁ ସୁଇଟି, I am from Keonjhar, Anandpur. ଆମର ଏଇଠି ବାଣିଜ୍ୟ ମେଳା ହେଲାଣି 14 ତାରିଖରୁ। ବାଣିଜ୍ୟ ମେଳା ହେଇକି ବହୁତ ଖୁସି ଲାଗୁଛି। ବୁଲାବୁଲି କରିକି ମନ ଖୁସି ହେଇଯାଉଛି। ବହୁତ ଜିନିଷ, ଖାଇବା ଜିନିଷ ପଡିଛି, ବୁଲିକି ମଜା ଲାଗୁଛି। ଜିନିଷ ପତ୍ର ସବୁ କିଣୁଛୁ ଆଉ ବହୁତ ଭଲ ଲାଗୁଛି। ପ୍ରୋଗ୍ରାମ ବି ଦେଖୁଥିଲୁ, ପ୍ରୋଗ୍ରାମ ବି ବହୁତ ଭଲ ହଉଛି। ଆସନ୍ତୁ ସମସ୍ତେ, କାଲି ତ ଲାଷ୍ଟ ଅଛି। ଆସନ୍ତୁ ସମସ୍ତେ, ଭିଜିଟ କରନ୍ତୁ, ଦେଖିକି ମେଳା ଉପଭୋଗ କରିକି ଯାଆନ୍ତୁ।
ଆଚ୍ଛା, ଯୋଉ ଆପଣ ଯୋଉ ବୁଲାବୁଲି କରିବାକୁ ଆସିଛନ୍ତି, ଯୋଉ ଷ୍ଟଲ ଫଲ ପଡିଛି, ଆପଣଙ୍କୁ କେମିତି କଣ ଲାଗୁଛି? ମାନେ ଭଲ ରେଟ୍ ଫେଟ୍ ଅଛି ସବୁ, ମାନେ ଆପଣଙ୍କୁ ମାନେ ଲୋକଙ୍କର ମାନେ ମନପସନ୍ଦର ହେଲା ଭଳିଆ ଜିନିଷ ଏଠି ମିଳୁଛି?
ସବୁ କିଛି ମନପସନ୍ଦର ଜିନିଷ ପଡିଛି। ସମସ୍ତେ ଆସନ୍ତୁ, ଯାହାକୁ ଯୋଉଟା ଠିକ ଲାଗୁଛି ନିଅନ୍ତୁ ଆଉ ବୁଲାବୁଲି କରିକି ଖାଇ ପିଇକି ଯାଆନ୍ତୁ।
ଧନ୍ୟବାଦ।
ବାଣିଜ୍ୟ ମହୋତ୍ସବ ଏକ ମାନେ ପ୍ରେସ୍ କ୍ଲବ ଭାଇମାନଙ୍କର ଗୋଟେ ସୁନ୍ଦର ପ୍ରୟାସ ଆଉ ବହୁତ ସୁନ୍ଦର ଭାବେ ଆୟୋଜନ ହେଇଛି କାର୍ଯ୍ୟକ୍ରମ। ଏଠି ମାନେ ମୁଁ ଦେଖିକି ତ ମୁଁ ଭାବୁଛି ମୁଁ ଯିବି ଏଇଠି ସବୁ ଯେତିକି ବାଣିଜ୍ୟ ମହୋତ୍ସବ ଯେତିକି ସବୁ ପଡ଼ିଛି ଷ୍ଟଲ୍, ମୋର ତ ସେତେବେଳୁ ମୁଁ ସେଇଠି ମନ ନାହିଁ, ମୋ ସବୁ ଷ୍ଟଲ୍ ଉପରେ ମନ। ତ ବହୁତ ଖୁସି ଲାଗିଲା। ବହୁତ ସାରା ଏଇଠି ଆନନ୍ଦପୁରର ବହୁତ ମାନେ ଲୋକମାନେ ଏଇଠି ଆସି ଉପସ୍ଥିତ ହେଇଛନ୍ତି। ଷ୍ଟାର୍ଟିଂରୁ ମୁଁ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଭିଡ଼ ଅଛି। ତ ବହୁତ ସୁନ୍ଦର ପ୍ରୟାସ ଆପଣମାନଙ୍କର, ଆମ ପ୍ରେସ୍ କ୍ଲବର ସବୁ ଭାଇମାନଙ୍କର ବହୁତ ସୁନ୍ଦର ପ୍ରୟାସ। ଆଉ ମା ତାରିଣୀଙ୍କ ପାଖରେ ମୁଁ ଏତିକି ମାଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନେ ଏମିତି ପ୍ରତିବର୍ଷ ଏତି ସୁନ୍ଦର କାର୍ଯ୍ୟକ୍ରମ କରନ୍ତୁ, ବହୁତ ସୁନ୍ଦର ସୁନ୍ଦର ତାରକାମାନଙ୍କୁ ଡାକନ୍ତୁ, ହଲିଉଡ ବଲିଉଡ ସବୁ ଷ୍ଟାର ମାନେ ଏଇଠି ଆସନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରେସ୍ କ୍ଲବ ମାନେ ସାମ୍ବାଦିକ ଭାଇମାନଙ୍କର କୌଣସି, ଆମେ ଯୋଉ କାର୍ଯ୍ୟକ୍ରମକୁ ଯାଉ ସାମ୍ବାଦିକ ଭାଇମାନେ ଆସନ୍ତି, କିନ୍ତୁ ସାମ୍ବାଦିକ ଭାଇମାନେ ମିଶିକି ଗୋଟେ ଏତେ ସୁନ୍ଦର ବାଣିଜ୍ୟ ମହୋତ୍ସବ ଏଇଠି ଅନୁଷ୍ଠାନ ମାନେ ଆନନ୍ଦପୁରରେ ହେଇଛି, ଯୋଉଟା କି ବହୁତ ବଡ ମହୋତ୍ସବ, ବାଣିଜ୍ୟ ମହୋତ୍ସବ। ତ ସେମାନଙ୍କର ବହୁତ ସୁନ୍ଦର ପ୍ରୟାସ ଆଉ ବହୁତ ସୁନ୍ଦର ଭାବେ ବି କାର୍ଯ୍ୟକ୍ରମ କରିଛନ୍ତି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆନନ୍ଦପୁର ବାଣିଜ୍ୟ ମେଳା ଇଏ ନୁହେଁ ତ, ଆନନ୍ଦପୁର ଏକ ପ୍ରକାର ମହୋତ୍ସବ ଯୋଉ ସାମ୍ବାଦିକ ଭାଇମାନେ 2 ବର୍ଷ ହେଲା କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ସେମାନେ ଆଗକୁ ଜାରି ରଖନ୍ତୁ। ସାମ୍ବାଦିକ ମାନେ ଯେଭଳି କଲମ ମୁନରେ ଆନନ୍ଦପୁରରେ ଯୋଉ ଅନ୍ୟାୟ ଅତ୍ୟାଚାର ଚାଲୁଛି ତାକୁ କେମିତି ଲୋକଲୋଚନକୁ ଆଣିବେ, ଆନନ୍ଦପୁରର ଉନ୍ନତି ପାଇଁ ସେମାନେ ତାଙ୍କର କଲମ ମୁନକୁ ଆହୁରି ତୀକ୍ଷ୍ଣ କରିବା ଦରକାର।
ବହୁତ ଭିଡ ବି ହଉଛି, ଭଲ ଲାଗୁଛି, ମତେ ବି ବହୁତ ଭଲ ଲାଗୁଛି। ସମସ୍ତେ ଆସନ୍ତୁ ଆମ ଆନନ୍ଦପୁରରେ ବାଣିଜ୍ୟ ମେଳା ବୁଲିକି ଯାଆନ୍ତୁ, ଆପଣଙ୍କୁ ବି ଭଲ ଲାଗିବ।
ତ ଆଜି କଣ କଣ ଖାଇଲ ତମେ ସବୁ?
ଆଜି କିଛି ଖାଇନଥିଲି, କାଲି ବହୁତ ସାରା ଜିନିଷ ଖାଇଥିଲି। ଚିକେନ କବାବ ଖାଇଥିଲୁ ଆଉ କୋଲ୍ଡ ଡ୍ରିଙ୍କସ ପିଇଥିଲୁ, ପଟାଟୋ ଫ୍ରାଏ କରିଥିଲୁ, ଗୁପଚୁପ ସବୁ ବିକ୍ରି ହଉଛି। ସମସ୍ତେ ଆସନ୍ତୁ, ଖାଇକି ଯାଆନ୍ତୁ।
ଆପଣଙ୍କ ଯୋଉ ଅଭିଜ୍ଞତାଟା ଜଣେଇବେ, ବାଣିଜ୍ୟ ମେଳା ଯୋଉ ଚାଲିଛି ଆନନ୍ଦପୁର ଯୋଉ ବାଣିଜ୍ୟ ମେଳା ଚାଲିଛି, ଆପଣଙ୍କ ଅଭିଜ୍ଞତା ଟିକେ ଜଣେଇବେ।
ପ୍ରଥମେ ମୁଁ ପରିଚୟ ଦେଉଛି, ମୁଁ ପୁଷ୍ପଲତା ରାମ, ଆନନ୍ଦପୁର ଆସିଛି। ଏଇ ଯେଉଁ ପ୍ରେସ୍ ଭାଇମାନଙ୍କର ଯେଉଁ କମିଟି, ପ୍ରତ୍ୟେକ କମିଟି ମେମ୍ବରକୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏ ଯେଉଁ ଆନନ୍ଦପୁରବାସୀଙ୍କ ମନରେ ଯେଉଁ ଆମ ଆନନ୍ଦପୁର ହେଲା ସବୁବେଳେ ଆନନ୍ଦରେ ଭରପୁର। ଏ ଯେଉଁ ଆନନ୍ଦ ଯେଉଁ ମେଳା, ଆମେ ଆଜି ରବିବାରକୁ ଖୁବ୍ ସୁନ୍ଦର ଭାବରେ ଆଜି ଏନ୍ଜୟ କରୁଛୁ। ଘର ଦ୍ୱାର ଭୁଲିକି, ସବୁ କାମ ଭୁଲିକି ଆଜି ଏ ଶୀତ ଦିନ ବି ଶୀତ ଦିନ ଭଳିଆ ଲାଗୁନି। ଶୀତ ରାତିରେ ଘୋଡ଼େଇକି ଶୋଇବା କଥା, ଆଜି ଆମକୁ ଏମିତି ଖୁସି ଲାଗୁଛି।
ଖାଲି ଏମିତି ଯଦି ମେଳା ଚାଲନ୍ତା, ଆମଙ୍କର ମନ ବହୁତ ଖୁସି ହୁଅନ୍ତା, ବିଶେଷ କରି ସ୍ତ୍ରୀ ଲୋକମାନଙ୍କ ପାଇଁ। ଆଉ ମହୋତ୍ସବ, ଇଏ ଗୋଟେ ମିନି ମହୋତ୍ସବ, ମହୋତ୍ସବଠୁ ମଧ୍ୟ ଏହା କିଛି କମ୍ ନୁହଁ। ମୁଁ ପ୍ରଥମେ ଧନ୍ୟବାଦ ଦେବି ପ୍ରତ୍ୟେକ ଷ୍ଟାଫ୍ ମେମ୍ବର ଯେତେ ଅଛନ୍ତି ପ୍ରେସ୍ କମିଟିର, ସମସ୍ତଙ୍କୁ ଧନ୍ୟବାଦ ଦେବି। ବଢ଼ିଆ ଲାଗୁଛି, ଖୁବ୍ ଆନନ୍ଦ, ଖୁବ୍ ଉତ୍ସାହ ମନେ ହେଉଛି, ବଢ଼ିଆ କି ଏନ୍ଜୟ କରୁଛୁ ଆମେ ସବୁ।
କୋଉଠୁ ଆସିଥିଲ, ତମ ନାଁଟା କହିବ? ଆଉ ହେଲା ଏଇ ଯୋଉ ବାଣିଜ୍ୟ ମହୋତ୍ସବ ଯୋଉ ବୁଲିବାକୁ ଆସିଛ, ତମକୁ କେମିତି ଲାଗିଲା? ଯୋଉ ବୁଲାବୁଲି କଲ, କେମିତି କ'ଣ ଲାଗିଲା? ନିଜର ଟିକେ ଅଭିଜ୍ଞତାଟା ଟିକେ କୁହ।
ମୋ ନାଁଟା ସ୍ୱାଧୀନ ପଟ୍ଟନାୟକ। ମୁଁ ଆସିଛି ଯେଉଁ ଧନେଶ୍ୱର ଯାଜପୁରରୁ। ବାଣିଜ୍ୟ ମେଳା ବୁଲିଲି, ବହୁତ ଭଲ ଲାଗିଲା। ଆଉ ବାଣିଜ୍ୟ ମେଳାରେ ଭଲ ଭଲ ଜିନିଷ ସବୁ ପଡ଼ିଥିଲା, ନେଲି ଏବଂ ବାଣିଜ୍ୟ ମେଳାରେ ଖାଇଲି ମଧ୍ୟ, ବହୁତ ଭଲ ଲାଗିଲା। ଏବଂ ଏଠିକାର ଦୃଶ୍ୟ ବି ବହୁତ ଭଲ ଏବଂ ଏଠିକାର ଖାଦ୍ୟ ବି ବହୁତ ଭଲ ଆଉ ଜିନିଷପତ୍ର ବି ବହୁତ ଭଲ।
ଆଚ୍ଛା, ତମେ ଯୋଉ ଖାଇବା ଯୋଉ ଖାଇଲ, ତାର ସବୁ ଟେଷ୍ଟ କେମିତି କ'ଣ ଥିଲା ବାବା?
ଖାଇବା ଯେଉଁ ଖାଇଲି, ଯେଉଁ ଚାଉମିନ ଖାଇଥିଲି ମୁଁ, ଖାଇବାର ବହୁତ ଟେଷ୍ଟ ଭଲ ଥିଲା।
ଆଚ୍ଛା।
କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.